ପ୍ରଶ୍ନକାଳ ସ୍ୱାଭାବିକ ଚାଲିପାରିଲାନି ଶୂନ୍ୟକାଳ। ସଂରକ୍ଷଣ ପ୍ରସଙ୍ଗ ଉଠାଇ କଂଗ୍ରେସର ହଟ୍ଟଗୋଳ। ଏମବିବିଏସ୍ ନାମଲେଖା ସ୍ଥଗିତ ପାଇଁ ବାଚସ୍ପତି ନିର୍ଦ୍ଦେଶ ଦେବା ପାଇଁ ବିଜେଡିର ଦାବି। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ପ୍ରଶ୍ନକାଳରେ ବିଜେଡି ବିଧାୟକ ଅରୁଣ ସାହୁଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ କଟାକ୍ଷ। ରାଜ୍ୟରେ ଆର୍ଆଇ ଏବଂ ଅମିନ ପଦବୀ ଖାଲି ପଡ଼ିବା ଏବଂ ନିଯୁକ୍ତି ନେଇ ପ୍ରଶ୍ନ କରିଥିଲେ ଅରୁଣ। ସମାଲୋଚନା କରି ସୁରେଶ ପୂଜାରୀ କହିଲେ, କାହିଁକି ଖାଲି ପଡ଼ିଛି ଏତେ ପଦବୀ, ଖୋଜୁଛି କାରଣ। ସିଏଚଏସସି ଭୁବନେଶ୍ୱର ରେକର୍ଡ ସପ୍ଲାୟର ପୁରେନ୍ଦ୍ର କୁମାର ସେଠୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ପୁରେନ୍ଦ୍ର ସେଠୀଙ୍କ ଘରୁ 16 ବେନାମୀ ପଟ୍ଟା ସହିତ ଭୁବନେଶ୍ୱରରେ 4 ମହଲା କୋଠା ଠାବ। ଭୁବନେଶ୍ୱର ସାଲିଆସାହି ନୀଳଚକ୍ର ନଗରରେ ବୁଲିଲା ବୁଲଡୋଜର। ବିପୁଳ ପରିମାଣର ଦେଶୀ ମଦ ଓ ପୋଚ ନଷ୍ଟ କଲା ଅବକାରୀ ଟିମ୍। 8 ଗିରଫ, ଆଉ କିଛି ଫେରାର। ଚୋରା ମଦ ବ୍ୟବସାୟୀଙ୍କର ଭଙ୍ଗା ହେଲା ଅଡ୍ଡା। ଜମ୍ମୁ କାଶ୍ମୀରରେ 3 ଆତଙ୍କବାଦୀ ନିହତ। ସେନା ଗୁଳିରେ ରାଜୌରୀରେ 2 ଏବଂ କୁପୱାଡ଼ାରେ ଜଣେ ଆତଙ୍କବାଦୀ ନିହତ। ବର୍ଡର ପାର ଉଦ୍ୟମ ବେଳେ ସୁରକ୍ଷାକର୍ମୀଙ୍କ ଗୁଳିଚାଳନା। ଗୁଜରାଟରେ ବର୍ଷା ଓ ବନ୍ୟା ବିତ୍ପାତ। ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି। 18 ଜିଲ୍ଲାରେ ବନ୍ୟା, ଉଦ୍ଧାର କାର୍ଯ୍ୟରେ ସେନା ନିୟୋଜିତ। 11 ଜିଲ୍ଲାରେ ରେଡ୍ ଆଲର୍ଟ। ଲଗାଣ ବର୍ଷାରେ ଉବୁଟୁବୁ ଦିଲ୍ଲୀ, ଟ୍ରାଫିକ୍ ଜାମ୍, ଜନଜୀବନ ପ୍ରଭାବିତ।